ନା, ଏଇଟା ବହୁତ କମ ଦାମିକାଟା, ଏଇଟା ଆପଣଙ୍କ କାନକୁ ସୁଟ୍ କରିବନି। ଏଇ ଝୁମକାଟା ନିଅନ୍ତୁ। ଏଇଟା ଆପଣଙ୍କ କାନରେ ଲାଗିଲା ମାତ୍ରେ ଜହ୍ନ ଲାଜେଇଯିବ, ଗାଁ ଟୋକା ନାଳେଇଯିବେ, ସ୍ୱାମୀ ସୁରତ ଥିଲେ ଘରକୁ ପଳେଇ ଆସିବ, ଘରେ ଥିଲେ ବି କାମକୁ ଯିବ ନାହିଁ କି ତମକୁ କାମ ଧନ୍ଦା କିଛି କରେଇ ଦବନି, ଦିନ ରାତି ମାଡ଼ି ବସି ଖାଲି ଗେଲ କରିବ। ଆମେ ବାର ଗାଁ ବୁଲି ବେପାର କରୁଛୁ, ଆମେ ଜାଣିନୁ କାହା ମୁହଁ କଣ ଭଲ ଲାଗିବ।
ଆଉ ଅଳତା ଅଛି?
ହଁ, ଆଉ ମୁଁ ଫେରିବାଲା, ଆଉ ଅଳତା ନାହିଁ ଆଉ କଣ? ମୁଁ ଏଠି ଜିଓ ସିମ୍ ବିକିବାକୁ କହିଛି? ଏଇଟା ଦେଖୁନାହାନ୍ତି। କିନ୍ତୁ ମା, ଏଇଟା 20 ଟଙ୍କା ଅଧିକା ପଡ଼ିବ, ମିଛ କାହିଁ କହିବି?
କାଇଁ?
ଲୋକାଲ ମାଲ ମୁଁ ରଖେଇ ନାହିଁ, ମିଛରେ କାହିଁ କହିବି କହୁନା? ଇଏ ହେଉଛି ରାଜସ୍ଥାନୀ ଅଳତା। ଇଏ ଖାଲି ଅଳତା ନୁହଁ, ଏଥିରେ ଔଷଧୀୟ ଗୁଣ ମଧ୍ୟ ରହୁଛି।
କଣ ଏମିତି ଔଷଧୀୟ ଗୁଣ ରହୁଛି ସେଥିରେ?
ଏଥିରେ ମା କଣ ରହୁଛି କହିଲ? ଇଏ ଅଳତା ଆପଣଙ୍କ ପାଦର ସୌନ୍ଦର୍ଯ୍ୟ ବଢ଼େଇବା ସହିତ ମଲା ନଖ, ପାଣି କନ୍ଦା, ଫଟା ଗୋଇଠିକୁ ଭଲ କରିବା ସହ ଆପଣ ଯଦି ଆଚ୍ଛା ସାଇଡ୍ ରୋଗରେ ଗୋଡ଼ ଫରକଟା ମେଲା ହେଇଯାଇଥାଏ, ସେ ମେଲା ଗୋଡ଼କୁ ମଧ୍ୟ ଜାକିବାରେ ସହାୟକ ହେବ।
ଆରେ ବାह, ଏ ଗୋଟିଏ ଅଳତାରେ ଏତେ ସାରା ଔଷଧୀୟ ଗୁଣ ରହୁଛି। ତାହେଲେ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଅ।
ମତେ ଗୋଟେ ପାଉଚ ଦେଖାଅ।
ହଁ, ଏବେ ସାଙ୍ଗେ ସାଙ୍ଗେ ଦେଖାଉଛି। କିନ୍ତୁ ଭାଉଜ, ଏ ପାଉଁଜିଟା ନର୍ମାଲ ପାଉଁଜିଟା ଟିକେ ଅଧିକା ରେଟ୍ ରହିବ, କାହିଁକିନା କଲିକତା ମାଲ। ଆଉ ଯୋଉ ଘୁଙ୍ଗୁର ଗୁଡ଼ା ସ୍ପେଶାଲ କଲିକତା ନଦିଆରୁ ଡିଜାଇନ ହେଇଯାଇଛି, ନଦିଆ ଘୁଙ୍ଗୁର ଏଥିରେ ଲାଗିଛି। ଆଉ ବିଶ୍ୱାସ କରିବନି ଭାଉଜ, ଏ ପାଉଁଜ ପିନ୍ଧି ଯେତେବେଳେ ବାଟ ଚାଲିଯିବ, ସେ ସୁନ୍ଦର ଧ୍ୱନି ନିର୍ଗତ ହବ। ସେ ଧ୍ୱନି ଶୁଣି କୋଇଲି ଈର୍ଷାରେ ଉଡ଼ିଯିବେ, କାଉ ପାଣିରେ ବୁଡ଼ିଯିବେ, ବଗ କାଦୁଅରେ ଗଡ଼ିଯିବେ, କଳା ବାଛୁରୀ ଖୁସିରେ ନାଚି ନାଚି 2 ଫୁଟ ବଢ଼ିଯିବେ। ଆଉ ଖାଲି ପଶୁ ପକ୍ଷୀ ମନୁଷ୍ୟ ନୁହେଁ, ଦେବ ଦାନବ ଯକ୍ଷ ଗନ୍ଧର୍ବଙ୍କ ମଧ୍ୟରେ ମଧ୍ୟ ଉନ୍ମାଦର ଶିହରଣ ଖେଳିଯିବ। ବିଶ୍ୱାସ ନାହିଁ, ନବଦିନ ମୁଁ ରଖିଦଉଛି।
ନାଇଁ, ଦିଅ ଦିଅ, ଯାହା ପଇସା ନବ ଦିଅ।
ହଉ ଦିଅ, ମଙ୍ଗଳସୂତ୍ର ଗୁଡ଼ା ଦେଖେଇଲ।
ହଁ, ମଙ୍ଗଳସୂତ୍ର ଅଛି, କିନ୍ତୁ ଏଟା ନର୍ମାଲ ମଙ୍ଗଳସୂତ୍ର ନୁହେଁ, ଏଟା ହେଉଛି ଗ୍ୟାରେଣ୍ଟି ଦିଆ ମଙ୍ଗଳସୂତ୍ର। ଆକୁ ଯଦି ପିନ୍ଧି ଦାଣ୍ଡକୁ ବାହାରି ପଇଲ, ସ୍ୱାମୀ ପ୍ରେମ ଅଜାଡ଼ି ଦବ, ଦିଅର ପ୍ରେମ ଛିଞ୍ଚାଡ଼ି ଦବ, ଗାଁ ଟୋକା କିଲିକିଲି ବାଜିବେ, ସାଇ ପଡ଼ିଶା ଛିନଛିନ ବାଜିବେ, ଶାଶୁ ଶ୍ୱଶୁର ଖୁସିରେ ଫକ୍ ଫକ୍ ନେଇବେ। ସ୍ୱାମୀ ଏତେ ଭଲ ପାଇବ ଯେ ପାଦରେ ଚଲେଇ ଦବନି, କାନ୍ଧରେ କାନ୍ଧେଇକି ବୁଲିବ। ବିଶ୍ୱାସ ନାହିଁ, ପିନ୍ଧିକି ଦେଖ।
ଏ, ତାକୁ ମଙ୍ଗଳସୂତ୍ର ପିନ୍ଧେଇ ସାରିଲାଣି। ମଙ୍ଗଳସୂତ୍ର ଯଦି ପିନ୍ଧେଇ ସାରିଲାଣି, ସିନ୍ଦୁର ଟୋପାଇ ପିନ୍ଧେଇକି ଘରକୁ ନେଇକି ଯାଅ। ଆମେ ତାକୁ ଆମ ସାହିରେ ରଖିବୁନି। ଏ ଏଡେ ଅଭଦ୍ର ଲୋକଟା, ମାର।